ତାର ହିସାବ ସବୁ ସଭ୍ୟାଙ୍କ ସାମ୍ନାରେ ଆମ ମହାସଂଘ ଦେବା ପାଇଁ ବିଡ଼ିଓ ସାର୍ଙ୍କୁ ଆମେ ଜଣେଇଥିଲୁ। ଆଉ ହେଉଛି ସଭାନେତ୍ରୀ ସମ୍ପାଦିକା 8 ବର୍ଷ ହେଲା ରହିଲେଣି, ଯିଏକି 2 ବର୍ଷର ଥରେ ଚେଞ୍ଜ ହେବା କଥା। 8 ବର୍ଷ ହେଲା ରହିଲେଣି, ଚେଞ୍ଜ କରାଯାଉ ନାହିଁ। ସେମାନେ ମହାସଂଘଟାକୁ ତା ଘର ବୋଲି ଭାବି ନେଲେଣି। ହଁ, ସେମାନେ ପୁରା ତାଙ୍କ ଘର ଭାବି ସାରିଲେଣି। ଯାହା ସେଇ ମହାସଂଘର MBK, president, secretary, ଆଉ କେହି ଆମେ କେହି ସେଠି ଅଂଶୀଦାର ନାହୁଁ। ସେଇମାନଙ୍କର ହିଁ ସେଟା ଘର, ସେ ଯାହା କରିପାରିବେ। ଆଜ୍ଞା, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ, ଆମର ସଭାନେତ୍ରୀ ସମ୍ପାଦିକା ଚେଞ୍ଜ ହୁଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ହେଉଛି ଆମର ଅନିୟମିତତା ଯେଉଁ ହେଇଛି, ସବୁ ସଭ୍ୟଙ୍କ ଆଗରେ ହିସାବ ଦିଆଯାଉ, କ'ଣ ପାଇଁ ଏଭଳିଆ ହେଇଛି। ଆଉ ଯଦି ମୁଁ ଜଣେ CRP, ମୁଁ କାର୍ଯ୍ୟ କରେ, ସବୁ କାର୍ଯ୍ୟ କଲା ପରେ ଏଇସବୁ ଅନିୟମିତତା ଦେଖିକି ମୁଁ ପ୍ରତିବାଦ କରିବାରୁ ମୋତେ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ତାକୁ ମଧ୍ୟ ମୁଁ ଜଣେଇଛି ଯେ କି କ'ଣ କାରଣ।
ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଏଇଆ, ଆମର ସଭାନେତ୍ରୀ ସମ୍ପାଦିକା ମହାସଂଘର ଚେଞ୍ଜ ହେବେ କୋଷାଧ୍ୟକ୍ଷ। ଆଉ ଆମକୁ ଆମର ଯେଉଁ ହେଇଛି ଆର୍ଥିକ ଅନିୟମିତତା, ତାର ହିସାବ ଆମ ସମସ୍ତ ସଭ୍ୟଙ୍କ ସାମ୍ନାରେ ସେ ଦେବେ। ଏଇଟା ଆମର ପୁରା ଦାବି। ଏଇ ଦାବିଟା ଯଦି ନ ପୂରଣ ହେଇଛି ଆମେ।